ଆଜି ଆମେ ଓଡ଼ିଆ ଭାଷା ଶିଖିବା। ଓଡ଼ିଆ ଭାରି ବଢ଼ିଆ। ସ୍ୱରବର୍ଣ୍ଣ ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ। ଏ, ଐ, ଓ, ଔ। ବ୍ୟଞ୍ଜନ ବର୍ଣ୍ଣ କ, ଖ, ଗ, ଖ, ң, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ। ଆଜି ଆମେ ଓଡ଼ିଆ ସଂଖ୍ୟା ଶିଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ପିଲାମାନେ, ଆଜି ଆମେ କୁନି ମୂଷାର ଗପ ଶୁଣିବା। ଏଇଟା ତୁମମାନଙ୍କ ପରି ଗୋଟେ କୁନି ମୂଷା। ସେ ଘରେ ତା ବାବା, ମାମା ଓ ଦିଦି ସହ ସାଙ୍ଗ ହେଇ ଖୁସିରେ ରହୁଥିଲା। ଦିନେ ସକାଳୁ ଉଠି କୁନି ମୂଷା ଗଲା ଖାଇବା ଖୋଜିବା ପାଇଁ। ଖୋଜୁ ଖୋଜୁ ତାକୁ ଗୋଟେ ବଡ଼ ଚକୁଳି ପିଠାଟେ ମିଳିଗଲା। କୁନି ମୂଷାକୁ ଲୋଭ ହେଲା, ଓହୋ କି ସ୍ୱାଦିଷ୍ଟ ପିଠା! ସିଏ ଆଉ କାହାକୁ ନ ଦେଇ ପୁରା ପିଠାଟି ନିଜେ ଖାଇଦେଲା। କାହାକୁ କିଛି ନ କହି ଘରକୁ ଯାଇ ଶୋଇପଡ଼ିଲା। ରାତିରେ ତା ପେଟ ବହୁତ ଜୋରେ କାଟିଲା। ତାକୁ ଆଉ ନିଦ ହେଲାନି। ଶେଷକୁ ଆଉ ସହି ନପାରି ମାମାକୁ ଡାକିଲା, ମାମା ସାହାଯ୍ୟ କର, ମୋ ପେଟ ବହୁତ କାଟୁଛି। ମାମା ତ କୁନି ମୂଷାକୁ ବହୁତ ଭଲ ଭାବେ ଜାଣିଛି। ସେ କ'ଣ ଖାଇଛି ବୋଲି ପଚାରିବାରୁ କୁନି ମୂଷା କହିଲା, ଗୋଟେ ବଡ଼ ପିଠା ଏକା ଏକା ଖାଇଦେଇଛି। ମାମା ମୂଷା ତାକୁ ବୁଝେଇଲା ଯେ ଯେତିକି ଦରକାର ଯଦି ସେତିକି ଖାଇଥାନ୍ତା ତା ପେଟ କାଟି ନଥାନ୍ତା। ସବୁବେଳେ ବାପା, ମାମା, ଭାଇ, ଭଉଣୀ ମିଳି ବାଣ୍ଟି ଖାଦ୍ୟ ଖାଇବା କଥା। ଏବେ ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ହଇରେ ଫୁଲ ଗଛ, ତୁ କାହିଁ ମରିଗଲୁ? ତତେ କିଏ ଦେଲା ରେ ଖାଇ? ମତେ କାଳି ଗାଈ ଦେଲା ଖାଇ, ମତେ କାଳି ଗାଈ ଦେଲା ଖାଇ। ହଇରେ କାଳି ଗାଈ, ତୁ କାହିଁ ଖାଇଲୁ? ମୋ ଫୁଲ ଗଛଟି ଗଲା ମରି। ମତେ ଗଉଡ଼ ଜଗିଲା ନାହିଁ, ମତେ ଗଉଡ଼ ଜଗିଲା ନାହିଁ। ହଇରେ ଗଉଡ଼, ତୁ କାହିଁ ଜଗିଲୁନି? ମୋ ଫୁଲ ଗଛଟି ଗଲା ମରି। ମତେ ସାନ୍ତାଣୀ ଭାତ ଦେଲାନି, ମତେ ସାନ୍ତାଣୀ ଭାତ ଦେଲାନି।
ହଇରେ ସାଆନ୍ତାଣୀ, ତୁ କାହିଁ ଭାତ ଦେଲୁନି? ମୋ ଫୁଲ ଗଛଟି ଗଲା ମରି। ମୋ ପୁଅ କାନ୍ଦିଲା କଇଁ କଇଁ, ମୋ ପୁଅ କାନ୍ଦିଲା କଇଁ କଇଁ। ହଇରେ ପୁଅ, ତୁ କାହିଁ କାନ୍ଦିଲୁ? ମୋ ଫୁଲ ଗଛଟି ଗଲା ମରି। ମତେ ଜନ୍ଦା ଦେଲା ରେ କାମୁଡ଼ି, ମତେ ଜନ୍ଦା ଦେଲା ରେ କାମୁଡ଼ି। ହଇରେ ଜନ୍ଦା, ତୁ କାହିଁ କାମୁଡ଼ିଲୁ? ମୋ ଫୁଲ ଗଛଟି ଗଲା ମରି। ମୁଁ ଭୂଇଁ ତଳେ ତଳେ ଥାଇ, ମୁଁ ଭୂଇଁ ତଳେ ତଳେ ଥାଇ, କଅଁଳ ମାଉଁସ ଟିକିଏ ଦେଖିଲେ ରୁଟୁକିଣା କାମୁଡ଼ାଇ, ମୁଁ ରୁଟୁକିଣା କାମୁଡ଼ାଇ।
ଆଜି ଆମେ ଦେଖିବା କିଏ ମୋ ସହ 1ରୁ 100 ପର୍ଯ୍ୟନ୍ତ ଗଣିପାରିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 56, 57, 58, 59, 60, 61, 62, 63, 64, 65, 66, 67, 68, 89, 70, 81, 82, 83, 94, 95, 96, 97, 98, 99, 100.
ସାବାସ ପିଲାମାନେ, ଆମେ 100 ପର୍ଯ୍ୟନ୍ତ ଗଣିଦେଲେ। ଓଡ଼ିଆ ରାଇମ୍ ତା ଥେଇ ଥେଇ ନାଚ। 1, କଳାପଟାକୁ ଦେଖ। 2, ଆମେ ଭଉଣୀ ଭାଇ। 3, ବଜାରେ ପିଲେ ଗିନି। 4, ଚକା ଚକା ଭଉଁରୀ। 5, ତା ଥେଇ ଥେଇ ନାଚ।
ଆଜି ଆମେ ଇନ୍ଦ୍ରଧନୁ ବିଷୟରେ ଜାଣିବା।
ତୁମେମାନେ ଦେଖିଛ କି, ଯେତେବେଳେ ଖରା ଓ ଝିପ୍ ଝିପ୍ ବର୍ଷା ଏକା ସହ ହୁଏ, ଆମକୁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁରେ 7ଟି ରଙ୍ଗ। ଆମେ କେମିତି ସବୁ ରଙ୍ଗ ସହଜରେ ମନେ ରଖିପାରିବା? ବାଘ, ନିଶ, ହନା, ଲା। ବାଘ, ନିଶ, ହନା, ଲା। ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ମୋ ସହ ଗଣିବ କି ପିଲାମାନେ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ? 1 ବାରେ ବାଇଗଣୀ, 2 ଘରେ ଘନ ନୀଳ, 3 ନୀରେ ନୀଳ, 4 ସରେ ସବୁଜ, 5 ହରେ ହଳଦିଆ, 6 ନାରେ ନାରଙ୍ଗୀ, 7 ଲାରେ ଲାଲ।
ଏଥର ଯେତେବେଳେ ଖରା ଓ ବର୍ଷା ଏକା ସହ ହେଉଥିବ, ଆକାଶରେ ଇନ୍ଦ୍ରଧନୁର ସବୁ ରଙ୍ଗ ଦେଖିପାରିବ।
ଆଜି ଆମେ ମିଛୁଆ ରାଧୁଆ ଗପ ଶୁଣିବା। ତୁମ ପରି ଗୋଟେ ଛୋଟ ପିଲା ଥିଲା, ତା ନାଁ ରାଧୁଆ। ସେ ପ୍ରତିଦିନ ଗାଁରେ ଗାଈ ଚରେଇବାକୁ ଯାଏ। ବେଳେବେଳେ ତାର ବହୁତ ଇଚ୍ଛା ହୁଏ ଟିକେ ଦୁଷ୍ଟାମି କରିବାକୁ। ଦିନେ ସେ ଭାବିଲା, ଲୋକମାନଙ୍କୁ ଟିକେ ଡରେଇଲେ କେତେ ମଜା ଆସିବ। ସେ ଗାଈ ଚରେଇଲା ବେଳେ ହଠାତ୍ ଚିଲେଇଲା, କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ ଗାଈକୁ ବାଘ ଖାଇଗଲା। ବାଘ ମାମୁଁ ଆସିଛି ବୋଲି ଶୁଣି ସମସ୍ତେ ଡରିଗଲେ। ସମସ୍ତେ ଦୌଡ଼ି ରାଧୁଆ ଓ ଗାଈମାନଙ୍କୁ ବଞ୍ଚାଇବାକୁ ଯାଇ ରାଧୁଆ ପାଖରେ ପହଞ୍ଚିଲେ। ପହଞ୍ଚିକି ଦେଖିଲେ ଗାଈମାନେ ଆରାମରେ ଘାସ ଖାଉଛନ୍ତି। ରାଧୁଆକୁ ପଚାରିବାରୁ ସେ କହିଲା, ମୁଁ ତ ଟିକେ ମଜା କରୁଥିଲି। ସମସ୍ତେ ରାଧୁଆ ଉପରେ ବହୁତ ବିରକ୍ତି ହେଲେ। ସେମାନେ ନିଜର କାମ ଦାମ ସବୁ ଛାଡ଼ି ଡରିକି ଆସିଥିଲେ। ରାଧୁଆର ମାମା ବି ରାଧୁଆକୁ ବହୁତ ବୁଝେଇଲେ ଯେ କେବେ ଏମିତି ମିଛ କହି ସାଙ୍ଗସାଥିମାନଙ୍କର ଭରସା ଭାଙ୍ଗିବା କଥା ନୁହେଁ। କିଛି ଦିନ ଯାଇନି, ରାଧୁଆ ପୁଣି ସେମିତି ମିଛରେ ବାଘ ଆସିଲା, ବାଘ ଆସିଲା ବୋଲି ଚିଲେଇଲା। ସମସ୍ତେ ପୁଣି ସାହାଯ୍ୟ ପାଇଁ ଗଲେ, କିନ୍ତୁ ଦେଖିଲେ ସେ ମିଛ କହିଛି। ସମସ୍ତେ ଏଥର ତାକୁ ଆଉ ରାଧୁଆ ନ ଡାକି ମିଛୁଆ ରାଧୁଆ ଡାକିବା ଆରମ୍ଭ କରିଦେଲେ। ଦିନେ ରାଧୁଆ ତା ଗାଈ ଚରେଇଲା ବେଳେ ସତରେ ଗୋଟେ ମହାବଳ ବାଘଟେ ଆସିଲା। ରାଧୁଆ ବହୁତ ଡରିଗଲା। କ'ଣ କରିବ ବୁଝି ନପାରି ନିଜକୁ ବଞ୍ଚାଇବାକୁ ଗଛ ଉପରେ ଚଢ଼ିଗଲା ଓ ତାପରେ ଡାକ ଛାଡ଼ିଲା, କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ ଗାଈମାନଙ୍କୁ ବାଘ ଖାଇଦେଲା। କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ ଗାଈମାନଙ୍କୁ ବାଘ ଖାଇଦେଲା। କିନ୍ତୁ ଏବେ ଆଉ ଗାଁ ଲୋକମାନେ ରାଧୁଆ କଥାରେ ଭରସା କଲେନି। ସେ ମିଛ କହୁଥିବ ବୋଲି ଭାବିକି ଆଉ କେହି ତାକୁ ବଞ୍ଚେଇବାକୁ ଆସିଲେନି। ରାଧୁଆର ସବୁ ଗାଈମାନଙ୍କୁ ବାଘ ମାମୁଁ ଖାଇଦେଲା। ରାଧୁଆ କାନ୍ଦି କାନ୍ଦି ରାତିରେ ଘରକୁ ଫେରିଲା। ସେ ନିଜ ଭୁଲ ବୁଝିପାରିଲା ଓ ଆଉ କେବେ ମିଛ କହିବନି ବୋଲି ପ୍ରତିଶ୍ରୁତି ନେଲା। ତାହେଲେ ପିଲାମାନେ, ମୋ ସହିତ କୁହ, ମିଛ କହିବା ମହାପାପ, ସତ କହିଲେ ଜଗନ୍ନାଥ। ଇତି ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ଆଜି ଆମେ ଗୃହପାଳିତ ପଶୁମାନଙ୍କୁ ଚିହ୍ନିବା। ଏଇଟା ଗୋଟେ ଗାଈ। ଗାଈ କ'ଣ କୁହେ? ହମ୍ମା ହମ୍ମା। ଗାଈ ଆମକୁ କ୍ଷୀର, ଲହୁଣୀ, ଦହି ଇତ୍ୟାଦି ପ୍ରଦାନ କରେ। ତୁମ ଭିତରୁ କିଏ କହିପାରିବ ଏଇଟା କ'ଣ? ଏଇଟା ଗୋଟେ ବିଲେଇ।
ବିଲେଇ କ'ଣ କହେ? ମିଆଉଁ ମିଆଉଁ। ତୁମେମାନେ ଜାଣିଛ କି ବିଲେଇମାନଙ୍କୁ କ୍ଷୀର ପିଇବାକୁ ବହୁତ ଭଲ ଲାଗେ। ଆଚ୍ଛା, ଏଇଟା ହେଉଛି କୁକୁର। କୁକୁର କ'ଣ କହେ? ଭାଉ ଭାଉ। କୁକୁରମାନେ ଭାରି ବିଶ୍ୱାସୀ ଓ ମଣିଷମାନଙ୍କର ରକ୍ଷା କରନ୍ତି। ଇଏ ହେଉଛି କୁକୁଡ଼ା। କିଏ କହିପାରିବ କୁକୁଡ଼ା କ'ଣ କହେ? କୁକୁଡ଼ୁକୁ କୁକୁଡ଼ୁକୁ। କୁକୁଡ଼ାମାନେ ଛୋଟ ଛୋଟ ପୋକ ଖାଆନ୍ତି ଓ ଅଣ୍ଡା ଦିଅନ୍ତି। ଏଇଟା ଗୋଟେ ମେଣ୍ଢା। ମେଣ୍ଢାମାନେ କ'ଣ କୁହନ୍ତି? ବା ବା। ମେଣ୍ଢାଠାରୁ ଆମକୁ ଉଲ୍ ମିଳେ। ସେଥିରେ ଆମେ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ବନେଇକିରି ପିନ୍ଧୁ। ଆଜି
ଆମେ ଓଡ଼ିଆ ଭାଷା ଶିଖିବା। ଓଡ଼ିଆ ଭାରି ବଢ଼ିଆ। ସ୍ୱରବର୍ଣ୍ଣ ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ। ଏ, ଐ, ଓ, ଔ। ବ୍ୟଞ୍ଜନ ବର୍ଣ୍ଣ କ, ଖ, ଗ, ଖ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ।
ଆଜି ଆମେ ଓଡ଼ିଆ ସଂଖ୍ୟା ଶିଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ପିଲାମାନେ, ଆଜି ଆମେ କୁନି ମୂଷାର ଗପ ଶୁଣିବା। ଏଇଟା ତୁମମାନଙ୍କ ପରି ଗୋଟେ କୁନି ମୂଷା। ସେ ଘରେ ତା ବାବା, ମାମା ଓ ଦିଦି ସହ ସାଙ୍ଗ ହେଇ ଖୁସିରେ ରହୁଥିଲା। ଦିନେ ସକାଳୁ ଉଠି କୁନି ମୂଷା ଗଲା ଖାଇବା ଖୋଜିବା ପାଇଁ। ଖୋଜୁ ଖୋଜୁ ତାକୁ ଗୋଟେ ବଡ଼ ଚକୁଳି ପିଠାଟେ ମିଳିଗଲା। କୁନି ମୂଷାକୁ ଲୋଭ ହେଲା, ଓହୋ, କି ସ୍ୱାଦିଷ୍ଟ ପିଠା! ସିଏ ଆଉ କାହାକୁ ନ ଦେଇ ପୁରା ପିଠାଟି ନିଜେ ଖାଇଦେଲା। କାହାକୁ କିଛି ନ କହି ଘରକୁ ଯାଇ ଶୋଇପଡ଼ିଲା। ରାତିରେ ତା ପେଟ ବହୁତ ଜୋରେ କାଟିଲା। ତାକୁ ଆଉ ନିଦ ହେଲାନି। ଶେଷକୁ ଆଉ ସହି ନପାରି ମାମାକୁ ଡାକିଲା, ମାମା, ସାହାଯ୍ୟ କର, ମୋ ପେଟ ବହୁତ କାଟୁଛି। ମାମା ତ କୁନି ମୂଷାକୁ ବହୁତ ଭଲ ଭାବେ ଜାଣିଛି। ସେ କ'ଣ ଖାଇଛି ବୋଲି ପଚାରିବାରୁ କୁନି ମୂଷା କହିଲା, ଗୋଟେ ବଡ଼ ପିଠା ଏକା ଏକା ଖାଇଦେଇଛି। ମାମା ମୂଷା ତାକୁ ବୁଝେଇଲା ଯେ ଯେତିକି ଦରକାର ଯଦି ସେତିକି ଖାଇଥାନ୍ତା, ତା ପେଟ କାଟି ନଥାନ୍ତା। ସବୁବେଳେ ବାପା, ମାମା, ଭାଇ, ଭଉଣୀ
ମିଳି ବାଣ୍ଟି ଖାଦ୍ୟ ଖାଇବା କଥା। ଏବେ ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ହଇରେ ଫୁଲ ଗଛ, ତୁ କାହିଁ ମରିଗଲୁ? ତତେ କିଏ ଦେଲା ରେ ଖାଇ? ମତେ କାଳି ଗାଈ ଦେଲା ଖାଇ, ମତେ କାଳି ଗାଈ ଦେଲା ଖାଇ। ହଇରେ କାଳି ଗାଈ, ତୁ କାହିଁ ଖାଇଲୁ? ମୋ ଫୁଲ ଗଛଟି ଗଲା ମରି। ମତେ ଗଉଡ଼ ଜଗିଲା ନାହିଁ, ମତେ ଗଉଡ଼ ଜଗିଲା ନାହିଁ। ହଇରେ ଗଉଡ଼, ତୁ କାହିଁ ଜଗିଲୁନି? ମୋ ଫୁଲ ଗଛଟି ଗଲା ମରି। ମତେ ସାନ୍ତାଣୀ ଭାତ ଦେଲାନି, ମତେ ସାନ୍ତାଣୀ ଭାତ ଦେଲାନି। ହଇରେ ସାନ୍ତାଣୀ, ତୁ କାହିଁ ଭାତ ଦେଲୁନି? ମୋ ଫୁଲ ଗଛଟି ଗଲା ମରି। ମୋ ପୁଅ କାନ୍ଦିଲା କଇଁ କଇଁ, ମୋ ପୁଅ କାନ୍ଦିଲା କଇଁ କଇଁ। ହଇରେ ପୁଅ, ତୁ କାହିଁ କାନ୍ଦିଲୁ? ମୋ ଫୁଲ ଗଛଟି ଗଲା ମରି। ମତେ ଜନ୍ଦା ଦେଲା ରେ କାମୁଡ଼ି, ମତେ ଜନ୍ଦା ଦେଲା ରେ କାମୁଡ଼ି। ହଇରେ ଜନ୍ଦା, ତୁ କାହିଁ କାମୁଡ଼ିଲୁ? ମୋ ଫୁଲ ଗଛଟି ଗଲା ମରି। ମୁଁ ଭୂଇଁ ତଳେ ତଳେ ଥାଇ, ମୁଁ ଭୂଇଁ ତଳେ ତଳେ ଥାଇ, କଅଁଳ ମାଉଁସ ଟିକିଏ ଦେଖିଲେ ରୁଟୁକିଣା କାମୁଡ଼ାଇ, ମୁଁ ରୁଟୁକିଣା କାମୁଡ଼ାଇ।
ଆଜି ଆମେ ଦେଖିବା କିଏ ମୋ ସହ 1ରୁ 100 ପର୍ଯ୍ୟନ୍ତ ଗଣିପାରିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 78, 79, 80, 81, 82, 83, 84, 85, 86, 87, 88,
89, 90, 91, 92, 93, 94, 95, 96, 97, 98, 99, 100।
ସାବାସ ପିଲାମାନେ, ଆମେ 100 ପର୍ଯ୍ୟନ୍ତ ଗଣିଦେଲେ।
ଓଡ଼ିଆ ରାଇମ୍ ତା ଥେଇ ଥେଇ ନାଚ। 1, କଳାପଟାକୁ ଦେଖ। 2, ଆମେ ଭଉଣୀ ଭାଇ। 3, ବଜାରେ ପିଲେ ଗିନି। 4, ଚକା ଚକା ଭଉଁରୀ। 5, ତା ଥେଇ ଥେଇ ନାଚ।
ଆଜି ଆମେ ଇନ୍ଦ୍ରଧନୁ ବିଷୟରେ ଜାଣିବା। ତୁମେମାନେ ଦେଖିଛ କି, ଯେତେବେଳେ ଖରା ଓ ଝିପ୍ ଝିପ୍ ବର୍ଷା ଏକା ସହ ହୁଏ, ଆମକୁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁରେ 7ଟି ରଙ୍ଗ। ଆମେ କେମିତି ସବୁ ରଙ୍ଗ ସହଜରେ ମନେ ରଖିପାରିବା? ବାଘ, ନିଶ, ହନା, ଲା। ବାଘ, ନିଶ, ହନା, ଲା। ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ମୋ ସହ ଗଣିବ କି ପିଲାମାନେ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ? 1, ବାରେ ବାଇଗଣୀ। 2, ଘରେ ଘନ ନୀଳ। 3, ନୀରେ ନୀଳ। 4, ସରେ ସବୁଜ। 5, ହରେ ହଳଦିଆ। 6, ନାରେ ନାରଙ୍ଗୀ। 7, ଲାରେ ଲାଲ।
ଏଥର ଯେତେବେଳେ ଖରା ଆଉ ବର୍ଷା ଏକା ସହ ହେଉଥିବ, ଆକାଶରେ ଇନ୍ଦ୍ରଧନୁର ସବୁ ରଙ୍ଗ ଦେଖିପାରିବ।
ଆଜି ଆମେ ମିଛୁଆ ରାଧୁଆ ଗପ ଶୁଣିବା। ତୁମ ପରି ଗୋଟେ ଛୋଟ ପିଲା ଥିଲା, ତା ନାଁ ରାଧୁଆ। ସେ ପ୍ରତିଦିନ ଗାଁରେ ଗାଈ ଚରେଇବାକୁ ଯାଏ। ବେଳେବେଳେ ତାର ବହୁତ ଇଚ୍ଛା ହୁଏ ଟିକେ ଦୁଷ୍ଟାମି କରିବାକୁ। ଦିନେ ସେ ଭାବିଲା, ଲୋକମାନଙ୍କୁ ଟିକେ ଡରେଇଲେ କେତେ ମଜା ଆସିବ। ସେ ଗାଈ ଚରେଇଲା ବେଳେ ହଠାତ୍ ଚିଲେଇଲା, କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ଗାଈକୁ ବାଘ ଖାଇଗଲା। ବାଘ ମାମୁଁ ଆସିଛି ବୋଲି ଶୁଣି ସମସ୍ତେ ଡରିଗଲେ। ସମସ୍ତେ ଦୌଡ଼ି ରାଧୁଆ ଓ ଗାଈମାନଙ୍କୁ ବଞ୍ଚାଇବାକୁ ଯାଇ ରାଧୁଆ ପାଖରେ ପହଞ୍ଚିଲେ। ପହଞ୍ଚିକି ଦେଖିଲେ ଗାଈମାନେ ଆରାମରେ ଘାସ ଖାଉଛନ୍ତି। ରାଧୁଆକୁ ପଚାରିବାରୁ ସେ କହିଲା, ମୁଁ ତ ଟିକେ ମଜା କରୁଥିଲି। ସମସ୍ତେ ରାଧୁଆ ଉପରେ ବହୁତ ବିରକ୍ତି ହେଲେ। ସେମାନେ ନିଜର କାମ ଦାମ ସବୁ ଛାଡ଼ି ଡରିକି ଆସିଥିଲେ। ରାଧୁଆର ମାମା ବି ରାଧୁଆକୁ ବହୁତ ବୁଝେଇଲେ ଯେ କେବେ ଏମିତି ମିଛ କହି ସାଙ୍ଗସାଥିମାନଙ୍କର ଭରସା ଭାଙ୍ଗିବା କଥା ନୁହେଁ। କିଛି ଦିନ ଯାଇନି, ରାଧୁଆ ପୁଣି ସେମିତି ମିଛରେ ବାଘ ଆସିଲା, ବାଘ ଆସିଲା ବୋଲି ଚିଲେଇଲା। ସମସ୍ତେ ପୁଣି ସାହାଯ୍ୟ ପାଇଁ ଗଲେ, କିନ୍ତୁ ଦେଖିଲେ ସେ ମିଛ କହିଛି। ସମସ୍ତେ ଏଥର ତାକୁ ଆଉ ରାଧୁଆ ନ ଡାକି ମିଛୁଆ ରାଧୁଆ ଡାକିବା ଆରମ୍ଭ କରିଦେଲେ। ଦିନେ ରାଧୁଆ ତା ଗାଈ ଚରେଇଲା ବେଳେ ସତରେ ଗୋଟେ ମହାବଳ ବାଘଟେ ଆସିଲା। ରାଧୁଆ ବହୁତ ଡରିଗଲା। କ'ଣ କରିବ ବୁଝି ନପାରି ନିଜକୁ ବଞ୍ଚାଇବାକୁ ଗଛ ଉପରେ ଚଢ଼ିଗଲା ଓ ତାପରେ ଡାକ ଛାଡ଼ିଲା, କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ଗାଈମାନଙ୍କୁ ବାଘ ଖାଇଦେଲା। କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ଗାଈମାନଙ୍କୁ ବାଘ ଖାଇଦେଲା। କିନ୍ତୁ ଏବେ ଆଉ ଗାଁ ଲୋକମାନେ ରାଧୁଆ କଥାରେ ଭରସା କଲେନି। ସେ ମିଛ କହୁଥିବ ବୋଲି ଭାବିକି ଆଉ କେହି ତାକୁ ବଞ୍ଚେଇବାକୁ ଆସିଲେନି।
ରାଧୁଆର ସବୁ ଗାଈମାନଙ୍କୁ ବାଘ ମାମୁଁ ଖାଇଦେଲା। ରାଧୁଆ କାନ୍ଦି କାନ୍ଦି ରାତିରେ ଘରକୁ ଫେରିଲା। ସେ ନିଜ ଭୁଲ ବୁଝିପାରିଲା ଓ ଆଉ କେବେ ମିଛ କହିବନି ବୋଲି ପ୍ରତିଶ୍ରୁତି ନେଲା। ତାହେଲେ ପିଲାମାନେ, ମୋ ସହିତ କୁହ, ମିଛ କହିବା ମହାପାପ, ସତ କହିଲେ ଜଗନ୍ନାଥ। ଇତି ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ଆଜି ଆମେ ଗୃହପାଳିତ ପଶୁମାନଙ୍କୁ ଚିହ୍ନିବା। ଏଇଟା ଗୋଟେ ଗାଈ। ଗାଈ କ'ଣ କୁହେ? ଅମ୍ମା, ଅମ୍ମା। ଗାଈ ଆମକୁ କ୍ଷୀର, ଲହୁଣୀ, ଦହି ଇତ୍ୟାଦି ପ୍ରଦାନ କରେ। ତୁମ ଭିତରୁ କିଏ କହିପାରିବ ଏଇଟା କ'ଣ? ଏଇଟା ଗୋଟେ ବିଲେଇ। ବିଲେଇ କ'ଣ କହେ? ମିଆଉଁ, ମିଆଉଁ। ତୁମେମାନେ ଜାଣିଛ କି ବିଲେଇମାନଙ୍କୁ କ୍ଷୀର ପିଇବାକୁ ବହୁତ ଭଲ ଲାଗେ। ଆଚ୍ଛା, ଏଇଟା ହେଉଛି କୁକୁର। କୁକୁର କ'ଣ କହେ? ଭାଉ ଭାଉ। କୁକୁରମାନେ ଭାରି ବିଶ୍ୱାସୀ ଓ ମଣିଷମାନଙ୍କର ରକ୍ଷା କରନ୍ତି। ଇଏ ହେଉଛି କୁକୁଡ଼ା। କିଏ କହିପାରିବ କୁକୁଡ଼ା କ'ଣ କହେ? କୁକୁଡ଼ୁକୁ, କୁକୁଡ଼ୁକୁ। କୁକୁଡ଼ାମାନେ ଛୋଟ ଛୋଟ ପୋକ ଖାଆନ୍ତି ଓ ଅଣ୍ଡା ଦିଅନ୍ତି। ଏଇଟା ଗୋଟେ ମେଣ୍ଢା। ମେଣ୍ଢାମାନେ କ'ଣ କୁହନ୍ତି? ବା ବା। ମେଣ୍ଢାଠାରୁ ଆମକୁ ଉଲ୍ ମିଳେ। ସେଥିରେ ଆମେ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ବନେଇକିରି ପିନ୍ଧୁ।
ଆଜି ଆମେ ଓଡ଼ିଆ ଭାଷା ଶିଖିବା। ଓଡ଼ିଆ ଭାରି ବଢ଼ିଆ। ସ୍ୱରବର୍ଣ୍ଣ ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ। ଏ, ଐ, ଓ, ଔ। ବ୍ୟଞ୍ଜନ ବର୍ଣ୍ଣ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ। ଆଜି ଆମେ ଓଡ଼ିଆ ସଂଖ୍ୟା ଶିଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ପିଲାମାନେ, ଆଜି ଆମେ କୁନି ମୂଷାର ଗପ ଶୁଣିବା। ଏଇଟା ତୁମମାନଙ୍କ ପରି ଗୋଟେ କୁନି ମୂଷା। ସେ ଘରେ ତା ବାବା, ମାମା ଓ ଦିଦି ସହ ସାଙ୍ଗ ହେଇ ଖୁସିରେ ରହୁଥିଲା। ଦିନେ ସକାଳୁ ଉଠି କୁନି ମୂଷା ଗଲା ଖାଇବା ଖୋଜିବା ପାଇଁ। ଖୋଜୁ ଖୋଜୁ ତାକୁ ଗୋଟେ ବଡ଼ ଚକୁଳି ପିଠାଟେ ମିଳିଗଲା। କୁନି ମୂଷାକୁ ଲୋଭ ହେଲା, ଓହୋ, କି ସ୍ୱାଦିଷ୍ଟ ପିଠା! ସିଏ ଆଉ କାହାକୁ ନ ଦେଇ ପୁରା ପିଠାଟି ନିଜେ ଖାଇଦେଲା। କାହାକୁ କିଛି ନ କହି ଘରକୁ ଯାଇ ଶୋଇପଡ଼ିଲା। ରାତିରେ ତା ପେଟ ବହୁତ ଜୋରେ କାଟିଲା। ତାକୁ ଆଉ ନିଦ ହେଲାନି। ଶେଷକୁ ଆଉ ସହି ନପାରି ମାମାକୁ ଡାକିଲା, ମାମା, ସାହାଯ୍ୟ କର, ମୋ ପେଟ ବହୁତ କାଟୁଛି। ମାମା ତ କୁନି ମୂଷାକୁ ବହୁତ ଭଲ ଭାବେ ଜାଣିଛି। ସେ କ'ଣ ଖାଇଛି ବୋଲି ପଚାରିବାରୁ କୁନି ମୂଷା କହିଲା, ଗୋଟେ ବଡ଼ ପିଠା ଏକା ଏକା ଖାଇଦେଇଛି। ମାମା ମୂଷା ତାକୁ ବୁଝେଇଲା ଯେ ଯେତିକି ଦରକାର ଯଦି ସେତିକି ଖାଇଥାନ୍ତା, ତା ପେଟ କାଟି ନଥାନ୍ତା। ସବୁବେଳେ ବାପା, ମାମା, ଭାଇ, ଭଉଣୀ ମିଳି ବାଣ୍ଟି ଖାଦ୍ୟ ଖାଇବା କଥା। ଏବେ ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ହଇରେ ଫୁଲ ଗଛ, ତୁ କାହିଁ ମରିଗଲୁ? ତତେ କିଏ ଦେଲା ରେ ଖାଇ? ମତେ କାଳି ଗାଈ ଦେଲା ଖାଇ, ମତେ କାଳି ଗାଈ ଦେଲା ଖାଇ। ହଇରେ କାଳି ଗାଈ, ତୁ କାହିଁ ଖାଇଲୁ? ମୋ ଫୁଲ ଗଛଟି ଗଲା ମରି। ମତେ ଗଉଡ଼ ଜଗିଲା ନାହିଁ, ମତେ ଗଉଡ଼ ଜଗିଲା ନାହିଁ। ହଇରେ ଗଉଡ଼, ତୁ କାହିଁ ଜଗିଲୁନି? ମୋ ଫୁଲ ଗଛଟି ଗଲା ମରି। ମତେ ସାନ୍ତାଣୀ ଭାତ ଦେଲାନି, ମତେ ସାନ୍ତାଣୀ ଭାତ ଦେଲାନି। ହଇରେ ସାନ୍ତାଣୀ, ତୁ କାହିଁ ଭାତ ଦେଲୁନି? ମୋ ଫୁଲ ଗଛଟି ଗଲା ମରି। ମୋ ପୁଅ କାନ୍ଦିଲା କଇଁ କଇଁ, ମୋ ପୁଅ କାନ୍ଦିଲା କଇଁ କଇଁ। ହଇରେ ପୁଅ, ତୁ କାହିଁ କାନ୍ଦିଲୁ? ମୋ ଫୁଲ ଗଛଟି ଗଲା ମରି। ମତେ ଜନ୍ଦା ଦେଲା ରେ କାମୁଡ଼ି, ମତେ ଜନ୍ଦା ଦେଲା ରେ କାମୁଡ଼ି। ହଇରେ ଜନ୍ଦା, ତୁ କାହିଁ କାମୁଡ଼ିଲୁ? ମୋ ଫୁଲ ଗଛଟି ଗଲା ମରି। ମୁଁ ଭୂଇଁ ତଳେ ତଳେ ଥାଇ, ମୁଁ ଭୂଇଁ ତଳେ ତଳେ ଥାଇ, କଅଁଳ ମାଉଁସ ଟିକିଏ ଦେଖିଲେ ରୁଟୁକିଣା କାମୁଡ଼ାଇ, ମୁଁ ରୁଟୁକିଣା କାମୁଡ଼ାଇ।
ଆଜି ଆମେ ଦେଖିବା କିଏ ମୋ ସହ 1ରୁ 100 ପର୍ଯ୍ୟନ୍ତ ଗଣିପାରିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57,
58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100।
ସାବାସ ପିଲାମାନେ, ଆମେ 100 ପର୍ଯ୍ୟନ୍ତ ଗଣିଦେଲେ। ଓଡ଼ିଆ ରାଇମ୍ ତା ଥେଇ ଥେଇ ନାଚ। 1, କଳାପଟାକୁ ଦେଖ। 2, ଆମେ ଭଉଣୀ ଭାଇ। 3, ବଜାରେ ପିଲେ ଗିନି। 4, ଚକା ଚକା ଭଉଁରୀ। 5, ତା ଥେଇ ଥେଇ ନାଚ। ଆଜି ଆମେ ଇନ୍ଦ୍ରଧନୁ ବିଷୟରେ ଜାଣିବା। ତୁମେମାନେ ଦେଖିଛ କି, ଯେତେବେଳେ ଖରା ଓ ଝିପ୍ ଝିପ୍ ବର୍ଷା ଏକା ସହ ହୁଏ, ଆମକୁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁରେ 7ଟି ରଙ୍ଗ। ଆମେ କେମିତି ସବୁ ରଙ୍ଗ ସହଜରେ ମନେ ରଖିପାରିବା? ବାଘ, ନିଶ, ହନା, ଲା। ବାଘ, ନିଶ, ହନା, ଲା। ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ମୋ ସହ ଗଣିବ କି ପିଲାମାନେ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ? 1, ବାରେ ବାଇଗଣୀ। 2, ଘରେ ଘନ ନୀଳ। 3, ନୀରେ ନୀଳ। 4, ସରେ ସବୁଜ। 5, ହରେ ହଳଦିଆ। 6, ନାରେ ନାରଙ୍ଗୀ। 7, ଲାରେ ଲାଲ। ଏଥର ଯେତେବେଳେ ଖରା ଓ ବର୍ଷା ଏକା ସହ ହେଉଥିବ, ଆକାଶରେ ଇନ୍ଦ୍ରଧନୁର ସବୁ ରଙ୍ଗ ଦେଖିପାରିବ। ଆଜି ଆମେ ମିଛୁଆ ରାଧୁଆ ଗପ ଶୁଣିବା। ତୁମ ପରି ଗୋଟେ ଛୋଟ ପିଲା ଥିଲା, ତା ନାଁ ରାଧୁଆ। ସେ ପ୍ରତିଦିନ ଗାଁରେ ଗାଈ ଚରେଇବାକୁ ଯାଏ। ବେଳେବେଳେ ତାର ବହୁତ ଇଚ୍ଛା ହୁଏ ଟିକେ ଦୁଷ୍ଟାମି କରିବାକୁ। ଦିନେ ସେ ଭାବିଲା, ଲୋକମାନଙ୍କୁ ଟିକେ ଡରେଇଲେ କେତେ ମଜା ଆସିବ। ସେ ଗାଈ ଚରେଇଲା ବେଳେ ହଠାତ୍ ଚିଲେଇଲା, କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ଗାଈକୁ ବାଘ ଖାଇଗଲା। ବାଘ ମାମୁଁ ଆସିଛି ବୋଲି ଶୁଣି ସମସ୍ତେ ଡରିଗଲେ। ସମସ୍ତେ ଦୌଡ଼ି ରାଧୁଆ ଓ ଗାଈମାନଙ୍କୁ ବଞ୍ଚାଇବାକୁ ଯାଇ ରାଧୁଆ ପାଖରେ ପହଞ୍ଚିଲେ। ପହଞ୍ଚିକି ଦେଖିଲେ ଗାଈମାନେ ଆରାମରେ ଘାସ ଖାଉଛନ୍ତି। ରାଧୁଆକୁ ପଚାରିବାରୁ ସେ କହିଲା, ମୁଁ ତ ଟିକେ ମଜା କରୁଥିଲି। ସମସ୍ତେ ରାଧୁଆ ଉପରେ ବହୁତ ବିରକ୍ତି ହେଲେ। ସେମାନେ ନିଜର କାମ ଦାମ ସବୁ ଛାଡ଼ି ଡରିକି ଆସିଥିଲେ। ରାଧୁଆର ମାମା ବି ରାଧୁଆକୁ ବହୁତ ବୁଝେଇଲେ ଯେ କେବେ ଏମିତି ମିଛ କହି ସାଙ୍ଗସାଥିମାନଙ୍କର ଭରସା ଭାଙ୍ଗିବା କଥା ନୁହେଁ।
କିଛି ଦିନ ଯାଇନି, ରାଧୁଆ ପୁଣି ସେମିତି ମିଛରେ ବାଘ ଆସିଲା, ବାଘ ଆସିଲା ବୋଲି ଚିଲେଇଲା। ସମସ୍ତେ ପୁଣି ସାହାଯ୍ୟ ପାଇଁ ଗଲେ, କିନ୍ତୁ ଦେଖିଲେ ସେ ମିଛ କହିଛି। ସମସ୍ତେ ଏଥର ତାକୁ ଆଉ ରାଧୁଆ ନ ଡାକି ମିଛୁଆ ରାଧୁଆ ଡାକିବା ଆରମ୍ଭ କରିଦେଲେ। ଦିନେ ରାଧୁଆ ତା ଗାଈ ଚରେଇଲା ବେଳେ ସତରେ ଗୋଟେ ମହାବଳ ବାଘଟେ ଆସିଲା। ରାଧୁଆ ବହୁତ ଡରିଗଲା। କ'ଣ କରିବ ବୁଝି ନପାରି ନିଜକୁ ବଞ୍ଚାଇବାକୁ ଗଛ ଉପରେ ଚଢ଼ିଗଲା ଓ ତାପରେ ଡାକ ଛାଡ଼ିଲା, କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ ଗାଈମାନଙ୍କୁ ବାଘ ଖାଇଦେଲା। କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ ଗାଈମାନଙ୍କୁ ବାଘ ଖାଇଦେଲା। କିନ୍ତୁ ଏବେ ଆଉ ଗାଁ ଲୋକମାନେ ରାଧୁଆ କଥାରେ ଭରସା କଲେନି। ସେ ମିଛ କହୁଥିବ ବୋଲି ଭାବିକି ଆଉ କେହି ତାକୁ ବଞ୍ଚେଇବାକୁ ଆସିଲେନି। ରାଧୁଆର ସବୁ ଗାଈମାନଙ୍କୁ ବାଘ ମାମୁଁ ଖାଇଦେଲା। ରାଧୁଆ କାନ୍ଦି କାନ୍ଦି ରାତିରେ ଘରକୁ ଫେରିଲା। ସେ ନିଜ ଭୁଲ ବୁଝିପାରିଲା ଓ ଆଉ କେବେ ମିଛ କହିବନି ବୋଲି ପ୍ରତିଶ୍ରୁତି ନେଲା। ତାହେଲେ ପିଲାମାନେ, ମୋ ସହିତ କୁହ, ମିଛ କହିବା ମହାପାପ, ସତ କହିଲେ ଜଗନ୍ନାଥ। ଇତି ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ଆଜି ଆମେ ଗୃହପାଳିତ ପଶୁମାନଙ୍କୁ ଚିହ୍ନିବା। ଏଇଟା ଗୋଟେ ଗାଈ। ଗାଈ କ'ଣ କୁହେ? ଅମ୍ମା, ଅମ୍ମା। ଗାଈ ଆମକୁ କ୍ଷୀର, ଲହୁଣୀ, ଦହି ଇତ୍ୟାଦି ପ୍ରଦାନ କରେ। ତୁମ ଭିତରୁ କିଏ କହିପାରିବ ଏଇଟା କ'ଣ? ଏଇଟା ଗୋଟେ ବିଲେଇ। ବିଲେଇ କ'ଣ କହେ? ମିଆଉଁ, ମିଆଉଁ। ତୁମେମାନେ ଜାଣିଛ କି ବିଲେଇମାନଙ୍କୁ କ୍ଷୀର ପିଇବାକୁ ବହୁତ ଭଲ ଲାଗେ। ଆଚ୍ଛା, ଏଇଟା ହେଉଛି କୁକୁର। କୁକୁର କ'ଣ କହେ? ଭାଉ ଭାଉ। କୁକୁରମାନେ ଭାରି ବିଶ୍ୱାସୀ ଓ ମଣିଷମାନଙ୍କର ରକ୍ଷା କରନ୍ତି। ଇଏ ହେଉଛି କୁକୁଡ଼ା। କିଏ କହିପାରିବ କୁକୁଡ଼ା କ'ଣ କହେ? କୁକୁଡ଼ୁକୁ, କୁକୁଡ଼ୁକୁ। କୁକୁଡ଼ାମାନେ ଛୋଟ ଛୋଟ ପୋକ ଖାଆନ୍ତି ଓ ଅଣ୍ଡା ଦିଅନ୍ତି। ଏଇଟା ଗୋଟେ ମେଣ୍ଢା। ମେଣ୍ଢାମାନେ କ'ଣ କୁହନ୍ତି? ବା ବା। ମେଣ୍ଢାଠାରୁ ଆମକୁ ଉଲ୍ ମିଳେ। ସେଥିରେ ଆମେ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ବନେଇକିରି ପିନ୍ଧୁ।
ଆଜି ଆମେ ଓଡ଼ିଆ ଭାଷା ଶିଖିବା। ଓଡ଼ିଆ ଭାରି ବଢ଼ିଆ। ସ୍ୱରବର୍ଣ୍ଣ ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ। ଏ, ଐ, ଓ, ଔ।
ବ୍ୟଞ୍ଜନ ବର୍ଣ୍ଣ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ।
ଆଜି ଆମେ ଓଡ଼ିଆ ସଂଖ୍ୟା ଶିଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ପିଲାମାନେ, ଆଜି ଆମେ କୁନି ମୂଷାର ଗପ ଶୁଣିବା। ଏଇଟା ତୁମମାନଙ୍କ ପରି ଗୋଟେ କୁନି ମୂଷା। ସେ ଘରେ ତା ବାବା, ମାମା ଓ ଦିଦି ସହ ସାଙ୍ଗ ହେଇ ଖୁସିରେ ରହୁଥିଲା। ଦିନେ ସକାଳୁ ଉଠି କୁନି ମୂଷା ଗଲା ଖାଇବା ଖୋଜିବା ପାଇଁ। ଖୋଜୁ ଖୋଜୁ ତାକୁ ଗୋଟେ ବଡ଼ ଚକୁଳି ପିଠାଟେ ମିଳିଗଲା। କୁନି ମୂଷାକୁ ଲୋଭ ହେଲା, ଓହୋ, କି ସ୍ୱାଦିଷ୍ଟ ପିଠା! ସିଏ ଆଉ କାହାକୁ ନ ଦେଇ ପୁରା ପିଠାଟି ନିଜେ ଖାଇଦେଲା। କାହାକୁ କିଛି ନ କହି ଘରକୁ ଯାଇ ଶୋଇପଡ଼ିଲା। ରାତିରେ ତା ପେଟ ବହୁତ ଜୋରେ କାଟିଲା। ତାକୁ ଆଉ ନିଦ ହେଲାନି। ଶେଷକୁ ଆଉ ସହି ନପାରି ମାମାକୁ ଡାକିଲା, ମାମା, ସାହାଯ୍ୟ କର, ମୋ ପେଟ ବହୁତ କାଟୁଛି। ମାମା ତ କୁନି ମୂଷାକୁ ବହୁତ ଭଲ ଭାବେ ଜାଣିଛି। ସେ କ'ଣ ଖାଇଛି ବୋଲି ପଚାରିବାରୁ କୁନି ମୂଷା କହିଲା, ଗୋଟେ ବଡ଼ ପିଠା ଏକା ଏକା ଖାଇଦେଇଛି। ମାମା ମୂଷା ତାକୁ ବୁଝେଇଲା ଯେ ଯେତିକି ଦରକାର ଯଦି ସେତିକି ଖାଇଥାନ୍ତା, ତା ପେଟ କାଟି ନଥାନ୍ତା। ସବୁବେଳେ ବାପା, ମାମା, ଭାଇ, ଭଉଣୀ ମିଳି ବାଣ୍ଟି ଖାଦ୍ୟ ଖାଇବା କଥା। ଏବେ ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ହଇରେ ଫୁଲ ଗଛ, ତୁ କାହିଁ ମରିଗଲୁ? ତତେ କିଏ ଦେଲା ରେ ଖାଇ? ମତେ କାଳି ଗାଈ ଦେଲା ଖାଇ, ମତେ କାଳି ଗାଈ ଦେଲା ଖାଇ। ହଇରେ କାଳି ଗାଈ, ତୁ କାହିଁ ଖାଇଲୁ? ମୋ ଫୁଲ ଗଛଟି ଗଲା ମରି। ମତେ ଗଉଡ଼ ଜଗିଲା ନାହିଁ, ମତେ ଗଉଡ଼ ଜଗିଲା ନାହିଁ। ହଇରେ ଗଉଡ଼, ତୁ କାହିଁ ଜଗିଲୁନି? ମୋ ଫୁଲ ଗଛଟି ଗଲା ମରି। ମତେ ସାନ୍ତାଣୀ ଭାତ ଦେଲାନି, ମତେ ସାନ୍ତାଣୀ ଭାତ ଦେଲାନି। ହଇରେ ସାନ୍ତାଣୀ, ତୁ କାହିଁ ଭାତ ଦେଲୁନି? ମୋ ଫୁଲ ଗଛଟି ଗଲା ମରି। ମୋ ପୁଅ କାନ୍ଦିଲା କଇଁ କଇଁ, ମୋ ପୁଅ କାନ୍ଦିଲା କଇଁ କଇଁ। ହଇରେ ପୁଅ, ତୁ କାହିଁ କାନ୍ଦିଲୁ? ମୋ ଫୁଲ ଗଛଟି ଗଲା ମରି। ମତେ ଜନ୍ଦା ଦେଲା ରେ କାମୁଡ଼ି, ମତେ ଜନ୍ଦା ଦେଲା ରେ କାମୁଡ଼ି। ହଇରେ ଜନ୍ଦା, ତୁ କାହିଁ କାମୁଡ଼ିଲୁ? ମୋ ଫୁଲ ଗଛଟି ଗଲା ମରି। ମୁଁ ଭୂଇଁ ତଳେ ତଳେ ଥାଇ, ମୁଁ ଭୂଇଁ ତଳେ ତଳେ ଥାଇ, କଅଁଳ ମାଉଁସ ଟିକିଏ ଦେଖିଲେ ରୁଟୁକିଣା କାମୁଡ଼ାଇ, ମୁଁ ରୁଟୁକିଣା କାମୁଡ଼ାଇ।
ଆଜି ଆମେ ଦେଖିବା କିଏ ମୋ ସହ 1ରୁ 100 ପର୍ଯ୍ୟନ୍ତ ଗଣିପାରିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25,
26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 77, 78, 79, 80, 81, 82, 93, 94, 95, 96, 97, 98, 99, 70, 71, 82, 73, 74, 78, 89, 80, 81, 82, 83, 74, 75, 76, 77, 98, 89, 90, 91, 92, 93, 94, 95, 96, 97, 98, 99, 100, 91, 92, 93, 94, 95, 96, 97, 98, 99, 100, 91, 92, 93, 94, 95, 96, 97, 98, 99, 100, 91, 92, 93, 94, 95, 96, 97, 98, 99, 100, ଆଜି ଆମେ ମିଛୁଆ ରାଧୁଆ ଗପ ଶୁଣିବା।
ଏଥର ଯେତେବେଳେ ଖରା ଓ ବର୍ଷା ଏକା ସହ ହେଉଥିବ, ଆକାଶରେ ଇନ୍ଦ୍ରଧନୁର ସବୁ ରଙ୍ଗ ଦେଖିପାରିବ।
ତୁମ ପରି ଗୋଟେ ଛୋଟ ପିଲା ଥିଲା।
ତା ନାଁ ରାଧୁଆ। ସେ ପ୍ରତିଦିନ ଗାଁରେ ଗାଈ ଚରେଇବାକୁ ଯାଏ। ବେଳେବେଳେ ତାର ବହୁତ ଇଚ୍ଛା ହୁଏ ଟିକେ ଦୁଷ୍ଟାମି କରିବାକୁ। ଦିନେ ସେ ଭାବିଲା, ଲୋକମାନଙ୍କୁ ଟିକେ ଡରେଇଲେ କେତେ ମଜା ଆସିବ। ସେ ଗାଈ ଚରେଇଲା ବେଳେ ହଠାତ୍ ଚିଲେଇଲା, କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ ଗାଈକୁ ବାଘ ଖାଇଗଲା। ବାଘ ମାମୁଁ ଆସିଛି ବୋଲି ଶୁଣି ସମସ୍ତେ ଡରିଗଲେ। ସମସ୍ତେ ଦୌଡ଼ି ରାଧୁଆ ଓ ଗାଈମାନଙ୍କୁ ବଞ୍ଚାଇବାକୁ ଯାଇ ରାଧୁଆ ପାଖରେ ପହଞ୍ଚିଲେ। ପହଞ୍ଚିକି ଦେଖିଲେ ଗାଈମାନେ ଆରାମରେ ଘାସ ଖାଉଛନ୍ତି। ରାଧୁଆକୁ ପଚାରିବାରୁ ସେ କହିଲା, ମୁଁ ତ ଟିକେ ମଜା କରୁଥିଲି। ସମସ୍ତେ ରାଧୁଆ ଉପରେ ବହୁତ ବିରକ୍ତି ହେଲେ। ସେମାନେ ନିଜର କାମ ଦାମ ସବୁ ଛାଡ଼ି ଡରିକି ଆସିଥିଲେ। ରାଧୁଆର ମାମା ବି ରାଧୁଆକୁ ବହୁତ ବୁଝେଇଲେ ଯେ କେବେ ଏମିତି ମିଛ କହି ସାଙ୍ଗସାଥିମାନଙ୍କର ଭରସା ଭାଙ୍ଗିବା କଥା ନୁହେଁ। କିଛି ଦିନ ଯାଇନି, ରାଧୁଆ ପୁଣି ସେମିତି ମିଛରେ ବାଘ ଆସିଲା, ବାଘ ଆସିଲା ବୋଲି ଚିଲେଇଲା। ସମସ୍ତେ ପୁଣି ସାହାଯ୍ୟ ପାଇଁ ଗଲେ, କିନ୍ତୁ ଦେଖିଲେ ସେ ମିଛ କହିଛି। ସମସ୍ତେ ଏଥର ତାକୁ ଆଉ ରାଧୁଆ ନ ଡାକି ମିଛୁଆ ରାଧୁଆ ଡାକିବା ଆରମ୍ଭ କରିଦେଲେ। ଦିନେ ରାଧୁଆ ତା ଗାଈ ଚରେଇଲା ବେଳେ ସତରେ ଗୋଟେ ମହାବଳ ବାଘଟେ ଆସିଲା। ରାଧୁଆ ବହୁତ ଡରିଗଲା। କ'ଣ କରିବ ବୁଝି ନପାରି ନିଜକୁ ବଞ୍ଚାଇବାକୁ ଗଛ ଉପରେ ଚଢ଼ିଗଲା ଓ ତାପରେ ଡାକ ଛାଡ଼ିଲା, କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ ଗାଈମାନଙ୍କୁ ବାଘ ଖାଇଦେଲା। କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ ଗାଈମାନଙ୍କୁ ବାଘ ଖାଇଦେଲା। କିନ୍ତୁ ଏବେ ଆଉ ଗାଁ ଲୋକମାନେ ରାଧୁଆ କଥାରେ ଭରସା କଲେନି। ସେ ମିଛ କହୁଥିବ ବୋଲି ଭାବିକି ଆଉ କେହି ତାକୁ ବଞ୍ଚେଇବାକୁ ଆସିଲେନି। ରାଧୁଆର ସବୁ ଗାଈମାନଙ୍କୁ ବାଘ ମାମୁଁ ଖାଇଦେଲା। ରାଧୁଆ କାନ୍ଦି କାନ୍ଦି ରାତିରେ ଘରକୁ ଫେରିଲା। ସେ ନିଜ ଭୁଲ ବୁଝିପାରିଲା ଓ ଆଉ କେବେ ମିଛ କହିବନି ବୋଲି ପ୍ରତିଶ୍ରୁତି ନେଲା। ତାହେଲେ ପିଲାମାନେ, ମୋ ସହିତ କୁହ, ମିଛ କହିବା ମହାପାପ, ସତ କହିଲେ ଜଗନ୍ନାଥ। ଇତି ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ଆଜି ଆମେ ଗୃହପାଳିତ ପଶୁମାନଙ୍କୁ ଚିହ୍ନିବା। ଏଇଟା ଗୋଟେ ଗାଈ। ଗାଈ କ'ଣ କୁହେ? ଅମ୍ମା, ଅମ୍ମା। ଗାଈ ଆମକୁ କ୍ଷୀର, ଲହୁଣୀ, ଦହି ଇତ୍ୟାଦି ପ୍ରଦାନ କରେ। ତୁମ ଭିତରୁ କିଏ କହିପାରିବ ଏଇଟା କ'ଣ? ଏଇଟା ଗୋଟେ ବିଲେଇ। ବିଲେଇ କ'ଣ କହେ? ମିଆଉଁ, ମିଆଉଁ। ତୁମେମାନେ ଜାଣିଛ କି ବିଲେଇମାନଙ୍କୁ କ୍ଷୀର ପିଇବାକୁ ବହୁତ ଭଲ ଲାଗେ। ଆଚ୍ଛା, ଏଇଟା ହେଉଛି କୁକୁର। କୁକୁର କ'ଣ କହେ? ଭାଉ ଭାଉ। କୁକୁରମାନେ ଭାରି ବିଶ୍ୱାସୀ ଓ ମଣିଷମାନଙ୍କର ରକ୍ଷା କରନ୍ତି। ଇଏ ହେଉଛି କୁକୁଡ଼ା। କିଏ କହିପାରିବ କୁକୁଡ଼ା କ'ଣ କହେ? କୁକୁଡ଼ୁକୁ, କୁକୁଡ଼ୁକୁ। କୁକୁଡ଼ାମାନେ ଛୋଟ ଛୋଟ ପୋକ ଖାଆନ୍ତି ଓ ଅଣ୍ଡା ଦିଅନ୍ତି। ଏଇଟା ଗୋଟେ ମେଣ୍ଢା। ମେଣ୍ଢାମାନେ କ'ଣ କୁହନ୍ତି? ବା ବା। ମେଣ୍ଢାଠାରୁ ଆମକୁ ଉଲ୍ ମିଳେ। ସେଥିରେ ଆମେ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ବନେଇକିରି ପିନ୍ଧୁ। ଆଜି ମୁଁ ଏଇଠି ରହିଲି। ଇତି।